ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ ରଖିଛି। ସୁନ୍ଦର କାହାଣୀ ତ ନୁହଁ, ଏଇଟା ସତ୍ୟ ଘଟଣା ଉପରେ ଆଧାରିତ। ଜଗନ୍ନାଥଙ୍କ ଅତି ପ୍ରିୟର ଭକ୍ତ ଦାସିଆ ବାଉରୀ, ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା। ଅନେକ ବର୍ଷ ତଳର କଥା। ପୁରୀ ଜିଲ୍ଲାର ରତ୍ନଚିରା ନଦୀ ତଟରେ ରହିଛି ଗାଁଟିଏ। ଆଉ ସେ ଗାଁଟିର ନାମ ଥିଲା ବାଲିଗାଁ। ଅନେକ ବର୍ଷ ତଳେ ସେହି ଗାଁରେ ଦାସିଆ ନାମରେ ଜଣେ ବ୍ୟକ୍ତି ବାସ କରୁଥିଲେ। ଜାତିରେ ସେ ଥିଲେ ଖଦାଳ, ବାଉରୀ ବା ତନ୍ତୀ। ଲୁଗା ବୁଣିବା ଥିଲା ତାଙ୍କର ବେଉସା। ଲୁଗା ବିକ୍ରି କରି ଯାହା ଦୁଇ ପଇସା ଲାଭ କରନ୍ତି, ସେତିକିରେ ଦୁଃଖେ ସୁଖେ ତାଙ୍କ ପରିବାର ଚଳିଯାଏ। ବାଲ୍ୟକାଳରୁ ସେ ଦାସିଆ ବାଉରୀ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଖାଇବା ବେଳେ, ଶୋଇବା ବେଳେ ସବୁବେଳେ ଖାଲି ସେ ଦାସିଆ ପ୍ରଭୁ ଜଗନ୍ନାଥଙ୍କୁ ହିଁ ସ୍ମରଣ କରନ୍ତି। ଏକ ନୀତି ନିୟମର ପ୍ରଥା ଅଛି। ଓଡ଼ିଶାର ଲୋକମାନେ ପ୍ରଥମ ଥର ପୁରୀ ଯାଇ ଗୃହକୁ ଫେରିଲେ ହବିଷାନ୍ନ ଭୋଜନ କରନ୍ତି। ଏକଦା ଦାସିଆ ବାଉରୀ ପ୍ରଥମ ଥର ପାଇଁ ପୁରୀ ଯାଇଥାନ୍ତି। ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ପ୍ରଭୁଙ୍କ ଦର୍ଶନ ପାଇ ସେ ଦାସିଆ ବାଉରୀ ନିଜକୁ ମଧ୍ୟ ଭୁଲିଗଲେ। ମନ୍ଦିରର ସବୁ ସ୍ଥାନ ଭ୍ରମଣ କଲେ, ଭୋଗରାଗ କଲେ। ନିଜର ତଥା ଅନ୍ୟମାନଙ୍କର ଶୁଭ ମନାସି ଦାସିଆ ବାଉରୀ ଘରକୁ ଫେରିଲେ। ପ୍ରଥା ଅନୁଯାୟୀ ଦାସିଆ ବାଉରୀର ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଲାଗି ଅନ୍ନ ଓ ଶାଗର ପାକ କରିଥିଲେ। ପୂର୍ଣ୍ଣ ହାଣ୍ଡି ଅନ୍ନ ଉପରେ ଶାଗ ମେଞ୍ଚାକ ଦେଖି ଦାସିଆ ବାଉରୀ ଶ୍ରୀ ଜଗନ୍ନାଥଙ୍କ ଚକାନୟନ ତାଙ୍କୁ ସେ ପଖାଳ କଂସା ଭିତରେ ଦେଖାଗଲା। ସେହି ପୂର୍ଣ୍ଣ ହାଣ୍ଡି ଅନ୍ନ ଉପରେ ଶାଗ ମଧ୍ୟରେ ସେ ଦେଖିଲେ ଯେମିତି ଜଗନ୍ନାଥ ମହାପ୍ରଭୁ ସେ ଶାଗପୂର୍ଣ୍ଣ ହାଣ୍ଡି ଉପରେ ବସିଛନ୍ତି। ହେଇ, ମୋ ପ୍ରଭୁ ବସିଛନ୍ତି କହି ଦାସିଆ ତାଙ୍କ ଖାଇବା ସ୍ଥାନରୁ ଉଠି ଆନନ୍ଦରେ କରତାଳି ଦେଇ ପ୍ରଭୁଙ୍କ ମହିମା ଗାନ କରି ନାଚିବାକୁ ଲାଗିଲେ। ଦାସିଆର ଏଭଳି ଢଙ୍ଗଢାଙ୍ଗ ଦେଖି ଲୋକେ ଦାସିଆକୁ ପାଗଳ ଭକ୍ତ ବୋଲି କହିଲେ। କିନ୍ତୁ ସେ ଦାସିଆର ଏସବୁରେ କୌଣସି ପ୍ରତିକ୍ରିୟା ହେଲା ନାହିଁ। ଯେ ପ୍ରକୃତ ଭକ୍ତ ସେ କେବେ ବି କାହାରି ନିନ୍ଦା ଆଉ ପ୍ରଶଂସାକୁ ମୋଟେ ଭ୍ରୂକ୍ଷେପ କରେ ନାହିଁ। ଏପରିକି ମାନ ଅପମାନରେ ମଧ୍ୟ ଧ୍ୟାନ ଦିଏ ନାହିଁ। ଦିନକର ଘଟଣା। ଦାସିଆ ବାଉରୀ ପୂର୍ବଦିନ ବୁଣିଥିବା ଖଣ୍ଡେ ଲୁଗା ବିକ୍ରି କରିବା ଉଦ୍ଦେଶ୍ୟରେ ଜଣେ ବ୍ରାହ୍ମଣଙ୍କ ଘର ନିକଟରେ ଯାଇ ପହଞ୍ଚିଲେ। ଲୁଗା ମୂଲ୍ୟ ବାବଦକୁ ସେ ବ୍ରାହ୍ମଣଠାରୁ ପଇସା ଆଣିବାକୁ ଯାଇଛନ୍ତି। ସେହି ବ୍ରାହ୍ମଣଙ୍କ ଘର ଆଗରେ ଗୋଟିଏ ନଡ଼ିଆ ଗଛଟିଏ ଅଛି। ଆଉ ସେ ନଡ଼ିଆ ଗଛରେ ନୂଆ କରି ଫଳ ଧରିଛି। ଦାସିଆ ବାଉରୀ ସେଇଠୁ ଲୁଗା ବିନିମୟରେ ବ୍ରାହ୍ମଣଙ୍କଠାରୁ ପଇସା ନ ଆଣି ସେହି ନଡ଼ିଆଟିକୁ ହିଁ ଆଣିଲେ। ତା ପର ଘଟଣା, ଆଉ ଜଣେ ବ୍ରାହ୍ମଣ ପୁରୀ ଶ୍ରୀକ୍ଷେତ୍ର ଯାଉଥାନ୍ତି। ଦାସିଆ ସେ ବ୍ରାହ୍ମଣକୁ ଡାକି କହିଲେ, ହଇ ହେ ନନା, ପୁରୀ ଯାଉଛ କି? ତହୁଁ ସେ ବ୍ରାହ୍ମଣ ଜଣକ କହିଲେ, ହଁ। ଏକଥା ଶୁଣି ଦାସିଆ ବାଉରୀ କହିଲା, ଆଚ୍ଛା, ଶ୍ରଦ୍ଧାରେ ଏ ନଡ଼ିଆଟିକୁ ନେଇ ମୋ ପ୍ରଭୁଙ୍କୁ ସମର୍ପଣ କରିବ। କହିବ, ମହାବାହୁ ବାଲୁଗାଁ ଦାସିଆ ବାଉରୀ ଅତି ଶ୍ରଦ୍ଧାରେ ଏ ନଡ଼ିଆଟିକୁ ପଠେଇଛି। ଯଦି ମହାପ୍ରଭୁ ଶ୍ରୀହସ୍ତ ବଢ଼ାଇ ଏହି ନଡ଼ିଆଟିକୁ ନେବେ ତେବେ ଯାଇ ଦବ, ନହେଲେ ନଡ଼ିଆଟିକୁ ଫେରାଇ ଆଣିବ। ହଉ। ଏହା କହି ସେ ବ୍ରାହ୍ମଣ ଦାସିଆ ବାଉରୀ ହାତରୁ ନଡ଼ିଆଟିକୁ ନେଲେ। ଦାସିଆ ବାଉରୀ କହିବା ଅନୁସାରେ ସେ ବ୍ରାହ୍ମଣ ଜଣକ ଶ୍ରୀମନ୍ଦିର ଗରୁଡ଼ଙ୍କ ପଛରେ ହାତ ଟେକି ନଡ଼ିଆଟିକୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବଢ଼ାଇ ଧରିଲେ। କହିଲେ, ମହାପ୍ରଭୁ, ବାଲିଗାଁ ଦାସିଆ ବାଉରୀ ଅତି ଶ୍ରଦ୍ଧାରେ ଆପଣଙ୍କୁ ଏହି ନଡ଼ିଆଟିକୁ ସମର୍ପଣ କରିଛି। ଯଦି ଆପଣ ନିଜ ଶ୍ରୀହସ୍ତରେ ଦାସିଆର ଏଇ ନଡ଼ିଆଟିକୁ ନେବେ ତ ନିଅନ୍ତୁ, ନହେଲେ ନଡ଼ିଆଟିକୁ ଫେରାଇ ନେଇଯିବାକୁ ଦାସିଆ କହିଛି। ଏତିକି କହି ସେ ବ୍ରାହ୍ମଣ ଜଣକ ଦାସିଆ ବାଉରୀ ଦେଇଥିବା ନଡ଼ିଆଟିକୁ ଧରି ଠିଆ ହୋଇଛନ୍ତି। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କ ଶ୍ରୀହସ୍ତ ଶୂନ୍ୟରେ ଲମ୍ବି ଆସିଲା।
ଆଉ ଏ ବ୍ରାହ୍ମଣ ଜଣକ ହସ୍ତରୁ ନଡ଼ିଆଟି ବି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ଏଭଳି ଅଦ୍ଭୁତ ଘଟଣାକୁ ଦେଖି ସେ ବ୍ରାହ୍ମଣ ଜଣକ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ଏଭଳି ଏକ ଘଟଣା ଘଟିବ ବୋଲି ସେ ବ୍ରାହ୍ମଣ ଜଣକ କେବେ ବି ତାଙ୍କ ମନରେ ବିଶ୍ୱାସ କରିନଥିଲେ। ଦାସିଆ ବାଉରୀର ଏଭଳି ଭକ୍ତି ଭାବରେ ସେ ବ୍ରାହ୍ମଣ ଜଣକ ଅତୀବ ଆତ୍ମହରା ହୋଇପଡ଼ିଲେ। ତାପରେ ସେ ବ୍ରାହ୍ମଣ ଜଣକ ଗାଁକୁ ଫେରିଆସିଲେ। ସମସ୍ତଙ୍କୁ ସେ ଦାସିଆ ବାଉରୀର ଭକ୍ତି ଓ ଘଟିଥିବା ଘଟଣାକୁ କହିଲେ। ଲୋକେ ଦାସିଆ ବାଉରୀର ଜଗନ୍ନାଥଙ୍କ ପ୍ରତି ଏକ ପ୍ରକାର ଦୃଢ଼ ଭକ୍ତି ସମ୍ବନ୍ଧରେ ଅବଗତ ହେଲେ। ଆଉ ଏକ ଘଟଣା, ଦାସିଆ ନିଜ ଗ୍ରାମ ବାଲିଗାଁରୁ କିଛି ମିଠା ଆମ୍ବ ନେଇ ଶ୍ରୀକ୍ଷେତ୍ର ଗଲେ। ଉଦ୍ଦେଶ୍ୟ, ମିଠା ଆମ୍ବ ମହାପ୍ରଭୁଙ୍କୁ ଖୁଆଇବେ। ପ୍ରଭୁ ଖାଇଲେ ସେ ଯେଉଁ ଆନନ୍ଦ ପାଇବେ, ସେ ଆନନ୍ଦ ଅନ୍ୟ କାହାରି ଭାଗ୍ୟରେ ବି ନଥିବ। ପ୍ରଭୁଙ୍କୁ ଆମ୍ବ ସମର୍ପଣ କରିବ। ସେ ଲୋଭନୀୟ ଆମ୍ବଗୁଡ଼ିକୁ ଦେଖି ସେବକମାନେ ଦାସିଆକୁ ଘେରିଗଲେ। ତାପରେ ପ୍ରଭୁଙ୍କ ନିକଟରେ ଅର୍ପଣ କରିବାକୁ ସେହି ସେବକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଓ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ସେ ଦାସିଆ ବାଉରୀ କିନ୍ତୁ ନଛୋଡ଼ ବନ୍ଧା। ସେ ସେବକକାରୀମାନଙ୍କ ମଧ୍ୟରେ ଏଭଳି ପ୍ରତିଯୋଗିତା ଦେଖି ଦାସିଆ ସ୍ୱହସ୍ତରେ ମହାପ୍ରଭୁଙ୍କୁ ମନେ ମନେ ଚିନ୍ତା କରି ସେ ଆମ୍ବଗୁଡ଼ିକୁ ନିଜ ହାତରେ ଟେକିଦେଲେ। ସେତେବେଳେ ସେ ଦାସିଆ ବାଉରୀର ଚାରିପଟେ ତ ଜଗନ୍ନାଥଙ୍କର ସେବାକାରୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଆମ୍ବଗୁଡ଼ିକ ଶୂନ୍ୟ ଶୂନ୍ୟ କୁଆଡ଼େ ଉଭେଇ ଗଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ପଣ୍ଡାମାନେ ବି ସେ ଦାସିଆ ବାଉରୀର ଏଭଳି କୃତ୍ୟକୁ ଦେଖି କାଳେ ଯାଦୁବିଦ୍ୟା ଜାଣିଛି ବୋଲି ସନ୍ଦେହ କଲେ। ଏପରି ସନ୍ଦେହ କରି ମହାପ୍ରଭୁଙ୍କ ରତ୍ନ ସିଂହାସନ ନିକଟକୁ ଧାଇଁଲେ। ସେଠାରେ ଦେଖିଲେ ଦାସିଆ ବାଉରୀ ହାତରୁ ଶୂନ୍ୟ ହୋଇଯାଇଥିବା ମିଠା ଆମ୍ବଗୁଡ଼ିକର ଚୋପା ଆଉ ଟାକୁଆ ସବୁ ପଡ଼ିଛି। ତାପରେ ସେମାନଙ୍କର ଦାସିଆ ପ୍ରତି ଶ୍ରଦ୍ଧା ଜାତ ହେଲା। ସେମାନେ ପ୍ରଭୁଙ୍କ ଧଣ୍ଡା ନେଇ ଦାସିଆକୁ ଅର୍ପଣ କଲେ ଓ ଦାସିଆ ଭଳି ଶ୍ରେଷ୍ଠ ଭକ୍ତ ଯେ ବାଲିଗାଁରେ ବିରଳ। ଦାସିଆର ଭକ୍ତିଭାବ ଆଉ ଘଟିଥିବା ସମସ୍ତ ଘଟଣା ସମସ୍ତଙ୍କୁ କହି ଦାସିଆକୁ ଅତ୍ୟନ୍ତ ପ୍ରଶଂସା କଲେ। ଏହି ଥିଲା ଦାସିଆ ବାଉରୀ କଥା। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।